So hey guys, welcome back to a new vlog. ତ ଏଇ ଯେଉଁ ପର୍ଟିକୁଲାର ବ୍ଲଗ୍ ହେଉଛି, ଏଥିରେ ମୁଁ ବାଲେଶ୍ୱର ଟୁର୍ ପ୍ଲାନ୍ ବିଷୟରେ ଡିସ୍କସ୍ କରିବା ପାଇଁ ଯାଉଛି। ତ ଯଦି ଆପଣ ବାଲେଶ୍ୱର ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ତ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜାଗା ସବୁ ଆପଣ ବୁଲିବା ଦରକାର, ଆଉ ତା ସହିତ ପ୍ରପର ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଆପଣ କେଉଁଠି ଖାଇବେ, କେଉଁଠି ରହିବେ ଆଉ କାହା ପରେ କେଉଁଠିକି ବୁଲିବେ, ମୁଁ ଇନ୍ ଡିଟେଲ୍ସ ଏଇ ଯେଉଁ ବ୍ଲଗ୍ରେ କଭର କରିବା ପାଇଁ ଯାଉଛି। So stay tuned and enjoy the vlog. Well, ବାଲେଶ୍ୱରର ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସେସ୍ କଥା କହିଲେ ଏଠି ତ ବହୁତ ସାରା ପାହାଡ଼, ଝରଣା, ସି ବିଚେସ୍ ଆଉ ମନ୍ଦିର ରହିଛି। କିନ୍ତୁ ଏଇ ଯେଉଁ ବ୍ଲଗ୍ରେ ମୁଁ କିଛି ସ୍ପେସିଫିକ୍ ବା ଇମ୍ପୋର୍ଟାଣ୍ଟ ଜାଗା ବିଷୟରେ ଆପଣଙ୍କୁ କହିବି, ଯାହାକୁ ଆପଣ 1ରୁ 2 ଦିନ ଭିତରେ ବହୁତ ଇଜିଲି କଭର କରିପାରିବେ। ତ ସେସବୁ ଜାଗା ଭିତରୁ କିଛି ଜାଗା ହେଉଛି ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ହିଲ୍ ଆଣ୍ଡ ୱାଟରଫଲ୍, ଆଉ ସେକେଣ୍ଡ ହେଉଛି ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଥାର୍ଡ଼ରେ ଆସୁଛି ଆପଣଙ୍କର ଚାନ୍ଦିପୁର ସି ବିଚ୍, ଫୋର୍ଥରେ ଆସୁଛି ଇମାମିର ଜଗନ୍ନାଥ ମନ୍ଦିର, ଫିଫ୍ଥରେ ଆସୁଛି ନୀଳଗିରିର ଜଗନ୍ନାଥ ମନ୍ଦିର ଆଉ ରାଜବାଟୀ, ସିକ୍ସଥରେ ଆସୁଛି ଚନ୍ଦନେଶ୍ୱର ମନ୍ଦିର, ସେଭେନ୍ଥରେ ଆସୁଛି ତାଳସେରୀ ଆଉ ଉଦୟପୁର ସି ବିଚ୍, ଆଉ ଲାଷ୍ଟରେ ମୁଁ ରଖିଛି ବିଚିତ୍ରପୁର ନେଚର କ୍ୟାମ୍ପ ଆଉ ମ୍ୟାନଗ୍ରୋଭ ଫରେଷ୍ଟ। ତ ଏସବୁ ତ ଥିଲା ମେନ୍ ଲୋକେସନ୍। ଏକୁ ଛାଡ଼ି ଏସବୁ ଜାଗାର ଆଖପାଖରେ ବହୁତ ସାରା ଜାଗା ଅଛି, ଯାହାକୁ ମୁଁ ଭିଡ଼ିଓରେ କଭର କରିବା ପାଇଁ ଯାଉଛି। ଆଉ ମନେ ରଖିବେ, ଯେମିତି କହିଲି, ବାଲେଶ୍ୱରରେ ବହୁତ ସାରା ଜାଗା ଅଛି ଯେଉଁଠିକି ଆପଣ ବୁଲିବା ପାଇଁ ଯାଇପାରିବେ। ତ ଆପଣ ଯଦି ସେସବୁ ଜାଗା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋ ଚ୍ୟାନେଲରେ ବାଲେଶ୍ୱର ଜିଲ୍ଲାର ପ୍ଲେଲିଷ୍ଟରେ ସବୁ ଭିଡ଼ିଓକୁ ଦେଖିପାରିବେ। ତ ବାଲେଶ୍ୱରରେ ଯେତେ ବି ଟୁରିଷ୍ଟ ଆଟ୍ରାକ୍ସନ୍ ରହିଛି, ତାକୁ ଆମେ ଦୁଇଟି କ୍ୟାଟେଗୋରୀରେ ଡିଭାଇଡ଼ କରିପାରିବା। କିଛି ଜାଗା ଅଛି ଯେଉଁଟାକି ବାଲେଶ୍ୱର ଟାଉନ୍ ଆଖପାଖରେ ରହିଛି, ଆଉ କିଛି ଜାଗା ଅଛି ଯେଉଁଟାକି ୱେଷ୍ଟବେଙ୍ଗଲ ବର୍ଡ଼ର ଦୀଘା ସାଇଡ଼୍ରେ ରହିଛି। ତ ସେଥିପାଇଁ ଆପଣ ଯଦି କମ୍ପ୍ଲିଟ୍ ବାଲେଶ୍ୱରକୁ ବୁଲିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମିନିମମ୍ 2 ଦିନର ଆବଶ୍ୟକ ପଡ଼ିଥାଏ। ଆସନ୍ତୁ, ବର୍ତ୍ତମାନ ଆମେ ପ୍ଲାନ୍ କରିବା ଡେ ୱାନ୍କୁ। ତ ଯେଉଁ ଡେ ୱାନ୍ର ଫାର୍ଷ୍ଟ ଲୋକେସନ୍ ରହିଛି, ସେଇଟା ଅଛି ରେମୁଣାର କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର, ଯେଉଁଟାକି ବାଲେଶ୍ୱର ଟାଉନରୁ ମାତ୍ର 9 କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ। ତ ଆପଣ ଯଦି ବାଲେଶ୍ୱରରୁ ଠିକ୍ 6ଟାରେ ବାହାରୁଛନ୍ତି, ଆପଣ 6:30 ସୁଦ୍ଧା ଯାଇକି ରେମୁଣାରେ ପହଞ୍ଚିଯିବେ। ତ କ୍ଷୀରଚୋରା ଗୋପୀନାଥଙ୍କ ଯେଉଁ କମ୍ପାଉଣ୍ଡ ଅଛି, ବେଶୀ ବଡ଼ ନୁହଁ। ତ ଆପଣ ଚେଷ୍ଟା କରନ୍ତୁ ସେଠୁ ଅଧା ଘଣ୍ଟା ଭିତରେ ବାହାରି ଆସିବା ପାଇଁ, ସୋ that ଆପଣ ସେଠୁ ଠିକ୍ 7 କିଲୋମିଟର ଡିଷ୍ଟାନ୍ସରେ ଥିବା ଇମାମି ଜଗନ୍ନାଥ ମନ୍ଦିରରେ 7:30 ସୁଦ୍ଧା ପହଞ୍ଚିଯିବେ। ଇମାମିରେ ଯେଉଁ ଜଗନ୍ନାଥଙ୍କର ମନ୍ଦିର ରହିଛି, ତାର ବାହାର ସାଇଡ଼୍ ଠିକ୍ କୋଣାର୍କର ସୂର୍ଯ୍ୟ ମନ୍ଦିର ଭଳିଆ। ତ ଏଠି ବହୁତ ସାରା ଜାଗା ଅଛି ଯେଉଁଠି ଆପଣ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠାଇ ପାରିବେ। ତ ସେଥିପାଇଁ ନିଶ୍ଚୟ ଆପଣଙ୍କୁ ଏଠି କିଛି ସମୟ ଲାଗିଯିବ। ତ ଯଦି ଆପଣ 7:30 ସୁଦ୍ଧା ଆସିକି ଏଠି ପହଞ୍ଚୁଛନ୍ତି, ତ ଚେଷ୍ଟା କରନ୍ତୁ ଏଠୁ ଠିକ୍ 8:30 ସୁଦ୍ଧା ବାହାରି ଯିବା ପାଇଁ। କ'ଣ ପାଇଁ ନା ଆମେ ଠିକ୍ ଏଠୁ 15 କିଲୋମିଟର ଡିଷ୍ଟାନ୍ସରେ ଥିବା ନୀଳଗିରି ଟାଉନରେ ବ୍ରେକଫାଷ୍ଟ କରିବା। ତ ଏ ସାଇଡ଼୍ରେ ରାସ୍ତା ବହୁତ ବଢ଼ିଆ ଅଛି। ଯଦି ଆପଣ ଇମାମିରୁ ଠିକ୍ 8:30 ସୁଦ୍ଧା ବାହାରୁଛନ୍ତି, ଆପଣ ଆସି ନୀଳଗିରିରେ ଠିକ୍ 9ଟା ସୁଦ୍ଧା ପହଞ୍ଚିଯିବେ। ତ ନୀଳଗିରିରେ ଆପଣ ବ୍ରେକଫାଷ୍ଟ କରିବା ସହିତ ନୀଳଗିରିର ଜଗନ୍ନାଥ ମନ୍ଦିର ଓ ରାଜବାଟୀକୁ ବୁଲି ଦିଅନ୍ତୁ। ଆପଣ ଚେଷ୍ଟା କରନ୍ତୁ ନୀଳଗିରିରୁ ଠିକ୍ ଦେଢ଼ ଘଣ୍ଟା ଭିତରେ ବାହାରି ଯିବା ପାଇଁ। କ'ଣ ପାଇଁ ନା ଆମର ଯେଉଁ ନେକ୍ସଟ ଡେଷ୍ଟିନେସନ୍ ରହିଛି, ସେଇଟା ଅଛି ବାଲେଶ୍ୱରର ମେନ୍ ଆଟ୍ରାକ୍ସନ୍ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ପାହାଡ଼, ଯେଉଁଟାକି ନୀଳଗିରିରୁ ଠିକ୍ 10 କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ। ତ ଆପଣ ଯଦି ମୋ କହିବା ହିସାବରେ ଟାଇମ୍ ମ୍ୟାନେଜ୍ କରିକି ଟ୍ରାଭେଲ୍ କରିପାରୁଛନ୍ତି, ତ ଆପଣ ନିଶ୍ଚୟ ଆସି ପଞ୍ଚଲିଙ୍ଗେଶ୍ୱରରେ ଦିନ 11ଟା ସୁଦ୍ଧା ପହଞ୍ଚିଯିବେ। ତ ମନେ ରଖିବେ, ପଞ୍ଚଲିଙ୍ଗେଶ୍ୱର ହେଉଛି ଅଲ୍ ଓଡ଼ିଶାରେ one of the most visiting places ଭିତରୁ ଅନ୍ୟତମ। ତାମାନେ ଏଠିକି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକମାନେ ବୁଲିବା ପାଇଁ ଆସିଥାନ୍ତି। ତ ଆପଣ ଯଦି ଏଠିକି ଇୟର୍ ଏଣ୍ଡ ମାନେ ନଭେମ୍ବରରୁ ଫେବୃଆରୀ ଭିତରେ ଆସୁଛନ୍ତି, ତ ଆପଣଙ୍କୁ ବହୁତ ହି ଭିଡ଼ ମିଳିବ। କିନ୍ତୁ ଆପଣ ଯଦି ତାକୁ ଛାଡ଼ିକି ଅନ୍ୟ ସମୟରେ ଆସୁଛନ୍ତି, ତ ଏଠି ଏତେ ବି ଭିଡ଼ ନଥାଏ। ତ ତା ସହିତ ଆପଣ ମନେ ରଖିବେ, ପଞ୍ଚଲିଙ୍ଗେଶ୍ୱରରେ ଭଗବାନଙ୍କ ଦର୍ଶନ ପାଇଁ ଆପଣଙ୍କୁ ମିନିମମ୍ 1 କିଲୋମିଟର ଆଉ 290ଟା ସିଡ଼ି ଚଢ଼ିବା ପାଇଁ ପଡ଼ିଥାଏ। ତ ସେଥିପାଇଁ କମ୍ପ୍ଲିଟ୍ ଜାଗାକୁ ବୁଲିବା ପାଇଁ ମୁଁ ଆପଣଙ୍କ ପାଇଁ ଅଢ଼େଇରୁ 3 ଘଣ୍ଟା ଆଲୋକେଟ୍ କରିଛି। ତ ଯଦି ଆପଣ 11ଟାରୁ 11:30 ସୁଦ୍ଧା ପହଞ୍ଚୁଛନ୍ତି, ତ ଚେଷ୍ଟା କରନ୍ତୁ 2ଟାରୁ 2:30 ସୁଦ୍ଧା ପଞ୍ଚଲିଙ୍ଗେଶ୍ୱରରୁ ବାହାରିବା ପାଇଁ, ସୋ that ଆପଣ ସେଠୁ ବାହାରି ପଞ୍ଚଲିଙ୍ଗେଶ୍ୱର ହେଉ କିମ୍ବା ନୀଳଗିରି ହେଉ କିମ୍ବା ବାଲେଶ୍ୱରରେ ଲଞ୍ଚ କରିପାରିବେ। ଚେଷ୍ଟା କରନ୍ତୁ ଠିକ୍ ଦିନର 2:30 ସୁଦ୍ଧା ଆପଣଙ୍କ ଲଞ୍ଚ ସାରିଦେବା ପାଇଁ, ଆଉ ସୋ that ଆମେ ପଞ୍ଚଲିଙ୍ଗେଶ୍ୱରରୁ ବାହାରି ବାଲେଶ୍ୱର ହେଇ ଚାନ୍ଦିପୁରକୁ ପହଞ୍ଚି ପାରିବା।
ତ ପଞ୍ଚଲିଙ୍ଗେଶ୍ୱରରୁ ଚାନ୍ଦିପୁରକୁ ଯେଉଁ ଡିଷ୍ଟାନ୍ସ ଅଛି, ସେଇଟା ରହିଛି ସେଇ ପାଖାପାଖି 40 କିଲୋମିଟର। ସେଥିପାଇଁ ଆପଣ ଯଦି 2:30ରୁ 3ଟା ଭିତରେ ଲଞ୍ଚ ସାରୁଛନ୍ତି, ତ ଆମେ 4ଟା ସୁଦ୍ଧା ଯାଇ ଚାନ୍ଦିପୁରରେ ପହଞ୍ଚି ପାରିବା। ତ ଚାନ୍ଦିପୁରରେ ଆପଣ ସି ବିଚ୍ ବୁଲିବା ସହିତ ଏଠି ଚାହିଁଲେ ସି ଫୁଡ଼୍ ମଧ୍ୟ ଖାଇପାରିବେ। ତ ଆପଣ ଚାନ୍ଦିପୁରରେ ମ୍ୟାକ୍ସିମମ୍ ଦିଅନ୍ତୁ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା। ତାପରେ ଆପଣ ଏଠୁ ବାହାରି ଠିକ୍ 5 କିଲୋମିଟର ଡିଷ୍ଟାନ୍ସରେ ଥିବା ବଳରାମଗଡ଼ିର ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ଯାଆନ୍ତୁ, ଯେଉଁଠି ଆପଣ ଗୋଟେ ସୁନ୍ଦର ମନ୍ଦିର ଦେଖିବା ସହିତ ଗୋଟେ ପାର୍କ ଆଉ ବୋଟିଂ ମଧ୍ୟ କରିପାରିବେ। ତ ଏମିତି କିଛି ଏଣ୍ଡ ହେଉଛି ଡେ ୱାନ୍ର ପ୍ଲାନ୍। ତ ବର୍ତ୍ତମାନ ଆସିବା ହୋଟେଲ ଆଉ ଏକୋମୋଡେସନକୁ। ତ ଆପଣ ଚାହିଁଲେ ବାଲେଶ୍ୱରରେ ବହୁତ ସାରା ହୋଟେଲ୍ସ ଅଛି, ଯେଉଁଠି ଆପଣ ରହିପାରିବେ। ତ ଇଭିନ୍ ଆପଣ ଯଦି ଚାହୁଁଛନ୍ତି ପଞ୍ଚଲିଙ୍ଗେଶ୍ୱରରେ ନାଇଟ୍ ଷ୍ଟେ କରିବା ପାଇଁ, ସେଠି ବି ବହୁତ ସାରା ହୋଟେଲର ଅପସନ୍ ଅଛି, ଆପଣ ଯେଉଁଠି ରହିପାରିବେ। ଆଉ ଯଦି ଆପଣ ଚାନ୍ଦିପୁରକୁ ପଳେଇ ଆସୁଛନ୍ତି, ଚାନ୍ଦିପୁରରେ ମଧ୍ୟ କିଛି ହୋଟେଲ୍ସ ଅଛି, ଯେଉଁଠି ଆପଣ ନାଇଟ୍ ଷ୍ଟେ କରିପାରିବେ। ମନେ ରଖିବେ, ବାଲେଶ୍ୱର ଜିଲ୍ଲାରେ ଚାନ୍ଦିପୁର ବିଚ୍କୁ ଛାଡ଼ିକି ପରଖି ବିଚ୍, ଗୋପାଳପୁର ବିଚ୍, ବାଗଦା ବିଚ୍, କସାଫଳ ବିଚ୍, ଡଗରା ବିଚ୍ ଆଉ ଯମୁନା ସୁଳ ଭଳି ବହୁତ ସାରା ସୁନ୍ଦର ସୁନ୍ଦର ବିଚ୍ ରହିଛି, ଯେଉଁଠିକି ଆପଣ ବୁଲିବା ପାଇଁ ଯାଇପାରିବେ। ଇଭିନ୍ ଆପଣ ଚାହିଁଲେ ସେଠି ନାଇଟ୍ ଷ୍ଟେ ମଧ୍ୟ କରିପାରିବେ। ୱେଲ୍, ଏଇଟା ତ ଥିଲା ପ୍ଲାନ୍ ଯଦି ଆପଣ ବାଲେଶ୍ୱର ଟାଉନରୁ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଆପଣ ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ତ ଆପଣ ପ୍ରଥମେ ପଳାଇବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ। ତ ଆପଣ ଯଦି ଚାହିଁବେ, ପଞ୍ଚଲିଙ୍ଗେଶ୍ୱରରେ ବହୁତ ବଢ଼ିଆ ପିକନିକ୍ ମଧ୍ୟ କରିପାରିବେ। ତ ପଞ୍ଚଲିଙ୍ଗେଶ୍ୱରରୁ ବାହାରି ଆପଣ ନୀଳଗିରି ଟାଉନକୁ ଆସନ୍ତୁ, ଯେଉଁଠି ଆପଣ ରାଜବାଟୀ ଆଉ ଜଗନ୍ନାଥ ମନ୍ଦିର ଦେଖିବେ। ତାପରେ ସିଧା ଇମାମିକୁ ପଳେଇ ଆସନ୍ତୁ, ତାପରେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ପଳେଇ ଆସନ୍ତୁ। ତ ଆପଣ ଟ୍ରାଏ କରନ୍ତୁ ଦିନର 2:30ରୁ 3ଟା ସୁଦ୍ଧା ଆସି ବାଲେଶ୍ୱରରେ ପହଞ୍ଚିବା ପାଇଁ, ଯେଉଁଠି ଆପଣ ଲଞ୍ଚ କରିବେ। ଆଉ ଲଞ୍ଚ ସରିଲା ପରେ ଆପଣ ସିଧା ପଳେଇ ଆସନ୍ତୁ ଚାନ୍ଦିପୁରକୁ, ଯେଉଁଠି ଆପଣ ବହୁତ ବଢ଼ିଆ ଗୋଟେ ଆଫ୍ଟରନୁନ୍ କାଟିପାରିବେ। ତା ସହିତ ଯେମିତି କହିଲି, ବଳରାମ ଗଡ଼ି ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ସେଠିକି ବି ଯାଇକି ବୁଲିପାରିବେ। ୱେଲ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଡେ ଟୁକୁ। ତ ଡେ ଟୁରେ ଆମେ କଭର କରିବା ବାଲେଶ୍ୱର ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ବା ଦୀଘା ସାଇଡ଼୍ରେ ଯେତେ ବି ଜାଗା ରହିଛି। ୱେଲ୍, ତ ବାଲେଶ୍ୱର ଟ୍ରିପ୍ର ଡେ ଟୁର ଫାଷ୍ଟ ଲୋକେସନ୍ ରହୁଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଆସୁଥିବା ଚନ୍ଦନେଶ୍ୱର ମନ୍ଦିର। କିନ୍ତୁ ଆପଣ ମନେ ରଖିବେ, ଚନ୍ଦନେଶ୍ୱର ଯିବା ରାସ୍ତାରେ ଆମେ ଭୂଷଣେଶ୍ୱର ହେଇକି ଯିବା, ଯେଉଁଠି ଆପଣ ଦେଖିପାରିବେ ଏସିଆର ସବୁଠୁ ବୃହତ ଶିବଲିଙ୍ଗ। ଆଉ ଡିଷ୍ଟାନ୍ସ କଥା କହିଲେ, ବାଲେଶ୍ୱରରୁ ଭୂଷଣ୍ଡେଶ୍ୱରକୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 80 କିଲୋମିଟର, ଆଉ ଭୂଷଣ୍ଡେଶ୍ୱରରୁ ଚନ୍ଦନେଶ୍ୱରକୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 20 କିଲୋମିଟର। ତ ଯଦି ବି ଆପଣ ବାଲେଶ୍ୱରରୁ ସକାଳର 7ଟାରୁ 7:30 ସୁଦ୍ଧା ବାହାରୁଛନ୍ତି, ତ ଆପଣ ଭୂଷଣ୍ଡେଶ୍ୱର ଦର୍ଶନ କରି ଚନ୍ଦନେଶ୍ୱର ପାଖରେ ଆସି ଦିନର 11ଟାରୁ 11:30 ଭିତରେ ପହଞ୍ଚିଯିବେ। ଆଉ ଚେଷ୍ଟା କରନ୍ତୁ ଗୋଟେ ଘଣ୍ଟା ଭିତରେ ଠାକୁରଙ୍କ ଦର୍ଶନ ଆଉ ମନ୍ଦିର ବୁଲାବୁଲି କରି 12:30ରୁ 1 ଭିତରେ ତାଳସାରୀ ବିଚ୍ରେ ପହଞ୍ଚିବା ପାଇଁ, ଯେଉଁଠି ଆମେ ଲଞ୍ଚ କରିବା। ଆଉ ଡିଷ୍ଟାନ୍ସ କଥା କହିଲେ, ଚନ୍ଦନେଶ୍ୱର ମନ୍ଦିର ପାଖରୁ ତାଳସାରୀ ବିଚ୍ର ଯେଉଁ ଡିଷ୍ଟାନ୍ସ ଅଛି, ମାତ୍ର ରହିଛି 5 କିଲୋମିଟର। ତ ମୁଁ କହି ରଖୁଛି, ଏଠି ଯେଉଁ ତାଳସାରୀ ସି ବିଚ୍ ଅଛି କିମ୍ବା ତାକୁ ଲାଗି ଯେଉଁ ଉଦୟପୁର ସି ବିଚ୍ ଅଛି, ତ ଏସବୁ ଜାଗାରେ ବହୁ ପରିମାଣରେ ଆପଣଙ୍କୁ ସି ଫୁଡ଼୍ ମିଳିଯିବ। ତ ସେଥିପାଇଁ ଏଠି ଆପଣଙ୍କୁ ଖାଇବାରେ ଓନ୍ଲି ନନ୍ଭେଜ୍ର ହିଁ ଅପସନ୍ ମିଳିଥାଏ। ତ ଆପଣ ଯଦି ଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଚନ୍ଦନେଶ୍ୱର ମନ୍ଦିର ପାଖରେ ଯେଉଁ ଭୋଗରାଇ ମାର୍କେଟ ରହିଛି, ସେଠି ଖାଇପାରିବେ। ତ ଆଉ ଗୋଟେ କଥା ହେଲା, ଆପଣ ଯଦି ଏଠି ତାଳସାରୀ ହେଉ କିମ୍ବା ଉଦୟପୁର ବିଚ୍ରେ ଲଞ୍ଚ ଅର୍ଡ଼ର କରୁଛନ୍ତି, ତ ରେଡ଼ି କରିବା ପାଇଁ ସେମାନେ ସେ ପାଖାପାଖି 40ରୁ 45 ମିନିଟ୍ ସମୟ ନେଇଥାନ୍ତି। ତ ସେଇ ସମୟ ଭିତରେ ଆପଣ ଚାହିଁଲେ ତାଳସାରୀ ବିଚ୍ ପାଖରେ ବୋଟିଂ କରିପାରିବେ। ୱେଲ୍, ବର୍ତ୍ତମାନ ସୁଦ୍ଧା ଆପଣ ଯଦି ମୋ ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ ଟ୍ରାଭେଲ୍ କରୁଛନ୍ତି, ତ ଆପଣଙ୍କ ଯେଉଁ ଲଞ୍ଚ ଅଛି, ସେଇଟା ଦିନର 2:30ରୁ 3ଟା ସୁଦ୍ଧା ସରିଯିବା ଦରକାର। ଆଉ ଲଞ୍ଚ ସରିଲା ପରେ ଆପଣଙ୍କ ପାଇଁ ଦୁଇଟା ଅପସନ୍ ରହୁଛି। ଆଇଦର ଆପଣ ବିଚିତ୍ରପୁର ନେଚର କ୍ୟାମ୍ପକୁ ବୁଲିବା ପାଇଁ ଯାଇପାରିବେ, ଯେଉଁଟାକି ତାଳସାରୀରୁ ଅଛି ମାତ୍ର 10 କିଲୋମିଟର, ଯେଉଁଠି ଆପଣ ନେଚର କ୍ୟାମ୍ପକୁ ଦେଖିବା ସହିତ ମ୍ୟାନଗ୍ରୋଭ ଫରେଷ୍ଟକୁ ମଧ୍ୟ ବୁଲିପାରିବେ, କିମ୍ବା ଆପଣ ତାଳସାରୀରୁ ମାତ୍ର 9 କିଲୋମିଟର ଡିଷ୍ଟାନ୍ସରେ ଥିବା ଦୀଘା ବିଚ୍କୁ ଯାଇପାରିବେ, ଯେଉଁଟାକି ଆସୁଛି ୱେଷ୍ଟବେଙ୍ଗଲରେ, ଯେଉଁଠି ଆପଣ ନ୍ୟୁ ଦୀଘା ଆଉ ଓଲ୍ଡ ଦୀଘାକୁ ବୁଲିପାରିବେ। ତ ୱେଲ୍, ତ ଏମିତି କିଛି ଏଣ୍ଡ ହେଉଛି ଡେ ଟୁର ପ୍ଲାନ୍। ତ ମୋ ମତରେ ବେଟର୍ ହେବ ଆପଣ ଡେ ଟୁର ଇଭିନିଂକୁ ଦୀଘା ବିଚ୍ରେ ହିଁ ଏଣ୍ଡ କରନ୍ତୁ। ତ ଦୀଘାରେ ଆପଣଙ୍କୁ ବହୁତ ସାରା ହୋଟେଲ ଅପସନ୍ ମିଳିଯିବ, ଯେଉଁଠି ଆପଣ ନାଇଟ୍ ଷ୍ଟେ କରିପାରିବେ। ତ ଠିକ୍ ଅଛି, ଏମିତି କିଛି ଥିଲା ବାଲେଶ୍ୱର ଟୁର୍ର 2 ଦିନର ଟ୍ରିପ୍ ପ୍ଲାନ୍। ତ ଆପଣ ଯଦି ଚାହିଁବେ, ଗୋଟେ ଦିନ ବି ବୁଲିପାରିବେ କିମ୍ବା 2 ଦିନରେ କମ୍ପ୍ଲିଟ୍ ବାଲେଶ୍ୱରକୁ କଭର କରିପାରିବେ। ତ ହୋପ୍ କି ଆପଣଙ୍କୁ ଭିଡ଼ିଓ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ବର୍ତ୍ତମାନ ଏକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ସୋ that ଯେଉଁମାନେ ବାଲେଶ୍ୱର ଟ୍ରିପ୍ ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ଟିକେ ଇଜି ହେଇଯିବ ବାଲେଶ୍ୱରକୁ ବୁଲିବା ପାଇଁ। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ନୂଆ ଟୁର୍ ପ୍ଲାନ୍ରେ। Thanks for watching.